ଦୀପାବଳି ଅମାବାସ୍ୟାରେ ସୂର୍ଯ୍ୟପରାଗ, ତେଣୁ ଅକ୍ଟୋବର 24 ରାତି 4ଟା 57 ମିନିଟ୍ରୁ ପାକ ନିଷେଧ। ଆଉ ଅମାବାସ୍ୟା ପୂର୍ବ ଦିନ ପୟାଶ୍ରାଦ୍ଧ, ଦୀପଦାନ, କାଳୀପୂଜା, ବାଣଫୁଟା, କାଉଁରିଆ କାଠି ଜାଳିଆ ଆଦି କରାଯିବ। ଏବଂ ସେପଟେ କାର୍ତ୍ତିକ ପୂର୍ଣ୍ଣମୀରେ ପଡୁଛି ଚନ୍ଦ୍ରଗ୍ରହଣ, ତେଣୁ ବଦଳିଛି ଶ୍ରୀମନ୍ଦିର ନୀତିକାନ୍ତି। ହେଲେ ଲିଙ୍ଗରାଜ ମନ୍ଦିରରେ ନୀତି ନିର୍ଘଣ୍ଟ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ।
ଅକ୍ଟୋବର 25 ତାରିଖରେ ଅମାବାସ୍ୟା, ହେଲେ ଦୀପାବଳିରେ ପଡୁଛି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ତେଣୁ ସୋମବାର ଅର୍ଥାତ୍ ଅକ୍ଟୋବର 24 ରାତି 4ଟା 57 ମିନିଟ୍ରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ଆଉ ଗ୍ରହଣ ସର୍ବମୋକ୍ଷ ସମୟ ହେଉଛି ସନ୍ଧ୍ୟା 6ଟା 26 ମିନିଟ୍। ଶ୍ରୀମନ୍ଦିରରେ ଅକ୍ଟୋବର 25 ତାରିଖ ରାତି 12ଟାରେ ଦ୍ୱାରଫିଟା, 2:30ରୁ 3ଟା ଭିତରେ ସକାଳ ଧୂପ, 4ଟାରେ ବାଳଧୂପ ଏବଂ 4ଟା 55 ମିନିଟ୍ରେ ଭୋଗମଣ୍ଡପ ଶେଷ ହୋଇ ନୀତି ବନ୍ଦ ରହିବ। ପୁଣି ଭୋଗମଣ୍ଡପ ସରିବା ପରେ ରାଧା ଦାମୋଦର ବେଶ ମଇଲମ ହୋଇ ଅପରାହ୍ନ 4ଟା 56ରେ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ, ଗ୍ରହଣ ଭୋଗ ନୀତି ବଢ଼ିବା ପରେ ଅନ୍ୟାନ୍ୟ ନୀତି ବଢ଼ିବ। ତେବେ କାର୍ତ୍ତିକ ଚତୁର୍ଦ୍ଦଶୀ ସୋମବାର ପଡୁଥିବାରୁ ଅମାବାସ୍ୟା ପୂର୍ବଦିନ ହେବ ପୟା ଶ୍ରାଦ୍ଧ, ଦୀପଦାନ, କାଳୀପୂଜା, ବାଣଫୁଟା, କାଉଁରିଆ କାଠି ଜାଳିବା ଆଦି କରାଯିବ। ସେପଟେ ନଭେମ୍ବର 8ରେ ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତି ହେବ। ଏନେଇ ଦିନ 2ଟା 38ରେ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ ପରେ ଗ୍ରହଣ ଭୋଗ ନୀତି ପରେ ଅନ୍ୟାନ୍ୟ ନୀତି ହେବ। ସକାଳ 8ଟା 29 ମିନିଟ୍ରୁ ପାକତ୍ୟାଗ, ଦେବନୀତି ନିଷେଧ। ଗ୍ରହଣ ସର୍ବମୋକ୍ଷ ହେବ ସନ୍ଧ୍ୟା 6ଟା 18 ମିନିଟ୍ରେ। ସକାଳ ଧୂପ ଭୋଗମଣ୍ଡପରେ ମଇଲମ ହୋଇ 7ଟା 40ରେ ନୀତି ବନ୍ଦ ରହିବ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୋର 3ଟାରୁ ରାଜରାଜେଶ୍ୱର ବେଶ ହୋଇ ସକାଳ ଧୂପ ଏବଂ ଭୋଗମଣ୍ଡପ ସାରି ନୀତି ବନ୍ଦ ରହିବ। ନୀତି ଶୃଙ୍ଖଳିତ କରିବା ପାଇଁ ଛତିଶା ନିଯୋଗ ସହିତ ଆଲୋଚନା କରାଯାଇଛି। ଆଉ ସୂର୍ଯ୍ୟପରାଗ ଦିନ ଗ୍ରହଣ ସ୍ପର୍ଶ ହେଲେ ଶ୍ରୀମନ୍ଦିରରେ ଦେବପୂଜା ଆରମ୍ଭ ହେବ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
12 ଘଣ୍ଟା ପୂର୍ବରୁ ସୂର୍ଯ୍ୟପରାଗରେ ପାକତ୍ୟାଗ ହୁଏ। ସେଇ ଭୋର 4ଟା 57 ଯେତେବେଳେ ପାକତ୍ୟାଗ ହେବ, ସେଇ ସମୟକୁ ଆମର ନୀତି ନିର୍ଘଣ୍ଟ କରାଯାଇଛି ଯେ ଭୋଗ ମଣ୍ଡପ ସାରିବା ପାଇଁ। କିନ୍ତୁ ସେଇ ଦିନରେ ହିଁ ଜଣା କେତେ ଶୀଘ୍ର ନୀତି ସରୁଛି, ସେଇଦିନ ହିଁ ନିର୍ଭର କରିବ।
ଏ ବର୍ଷର ବିଶେଷତ୍ୱ ହେଲା ଯେ କାର୍ତ୍ତିକ ମାସର ଅମାବାସ୍ୟା ଏବଂ ପୂର୍ଣ୍ଣିମା ଦୁଇ ଦିନ, ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଏବଂ ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରପରାଗ ସଂଗଠିତ ହେଉଛି।
ଏବଂ ସେଥିପାଇଁ ଆମର 25 ତାରିଖ ପୂର୍ବ ରାତି ଅର୍ଥାତ୍ 24 ତାରିଖ ରାତି 12ଟା 10ରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇ।
ଅକ୍ଟୋବର 25 ତଥା ମଙ୍ଗଳବାର ଅପରାହ୍ନ 4ଟା 56ରେ ଲାଗିବ ପରାଗ। ସର୍ବମୋକ୍ଷ 6ଟା 26ରେ ଘଟିବ। 24 ସନ୍ଧ୍ୟାରୁ ଅମାବାସ୍ୟା ଲାଗି ହେଉଥିବାରୁ ଦୀପାବଳି ପୂଜା କରିହେବ। ସେପଟେ ଲିଙ୍ଗରାଜ ମନ୍ଦିରରେ ନୀତି ନିର୍ଘଣ୍ଟ ନେଇ କୌଣସି ନିଷ୍ପତ୍ତି ହୋଇନି। ଖୁବ୍ ଶୀଘ୍ର ମନ୍ଦିର ପ୍ରଶାସନ ନିଷ୍ପତ୍ତି ପରେ ନୀତି ନିର୍ଘଣ୍ଟ କରାଯିବ ବୋଲି ମନ୍ଦିର ସେବାୟତ କହିଛନ୍ତି।
ମଙ୍ଗଳବାର ଦିନ ଭୋର କହିପାରିବା କିମ୍ବା ସୋମବାର ଦିନର ରାତ୍ରି ବୋଲି ଆମେ କହିବା, ଶେଷ ରାତ୍ରି ସମୟ ଯୋଉଟାକି ଶେଷ ପ୍ରହର ବୋଲି କୁହାଯିବ। ସେ 4ଟା 56 ମିନିଟ୍ ଠାରୁ ଏ ହାଣ୍ଡି ଛାଡ଼ ରହିବ ବା ଦେବନୀତି ନିଷେଧ ରହିବ।
କାର୍ତ୍ତିକ ମାସରେ ଉଭୟ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ହେଉଛି। ତେଣୁ ମନ୍ଦିର ନୀତିକାନ୍ତିରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।